ନୟାଗଡ଼ ସହର ଉପକଣ୍ଠ ମାଛିପଡ଼ାରେ ଅହିରାଜ ସାପ। ସାପଟିର ଲମ୍ବ ହେଉଛି 8 ଫୁଟ। 8 ଫୁଟ ଲମ୍ବର ଏହି ଅହିରାଜ ସାପଟି ଗାଁର ଜଣଙ୍କ ଘର ପାଖରେ ଦେଖିବାକୁ ମିଳିଥିଲା। ଏହାପରେ ଗାଁ ଲୋକ ତୁରନ୍ତ ନୟାଗଡ଼ ସ୍ନେକ୍ ରେସ୍କ୍ୟୁ ସର୍ଭିସକୁ ଖବର ଦେଇଥିଲେ। ସାପ ଉଦ୍ଧାରକାରୀ ଟିମ୍ ଗାଁରେ ପହଞ୍ଚି ବନ ବିଭାଗ ସହ ଆଲୋଚନା କରିବା ପରେ ସାପଟିକୁ ଉଦ୍ଧାର କରିଥିଲେ। ଜଙ୍ଗଲ ଅସୁରକ୍ଷିତ ହେଉଥିବାରୁ ସାପଟି ଜନବସତି ଆଡ଼କୁ ଚାଲି ଆସୁଥିବା କହିଛି ସ୍ନେକ୍ ରେସ୍କ୍ୟୁ ସର୍ଭିସ। ସାପଟିକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଯିବ ବୋଲି କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଯେଉଁଭଳି ଭାବେ ଏକ 8 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି ନୟାଗଡ଼ ମାଛିପଡ଼ା ଗାଁରୁ, ତେବେ କଣ ରହିଛି, କେଉଁଭଳି ପରିସ୍ଥିତିରେ ଜଙ୍ଗଲରୁ ଏହା ଜନବସତି ମୁହାଁ ହୋଇଛି, ସେ ସମ୍ପର୍କରେ କଣ ରହିଛି ସୂଚନା?
ଦେଖନ୍ତୁ ଲିପି, ଆଜି ସକାଳେ 9ଟା ବେଳେ ମାଛିପଡ଼ା ଗାଁର ବିନୋଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘର ପାଖରେ ସାପଟି ଗୋଟେ ଗୋଧିକୁ ଗିଳି ଦେଇଥିଲା। ଗିଳିଦେବା ପରେ ଗୋଟେ ଯୋଉ ବିନୋଦ ସାହୁଙ୍କ ଘର ପାଖରେ ଗୋଟେ ପରିତ୍ୟକ୍ତ ଜାଗାରେ ଥିଲା। ତାପରେ ଗାଁ ଲୋକମାନେ ସାପଟିକୁ ଦେଖିଲେ, ଏତେ ବଡ ସାପ, ଅହିରାଜ ସାପ, ପୁଣି ମାଛିପଡ଼ା ଭଳି ଗାଁ ଭିତରେ। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଇଥିଲେ ଏବଂ ଭୟଭୀତ ମଧ୍ୟ ହେଇପଡ଼ିଥିଲେ। ଏବଂ ଏ ନେଇକି ସେମାନେ ନୟାଗଡ଼ର ଯୋଉ ସ୍ନେକ୍ ରେସ୍କ୍ୟୁ ସର୍ଭିସ ବୋଲି ଗୋଟେ ସଂଗଠନ ଅଛି, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ବିଷଧର ସାପମାନଙ୍କୁ ଧରିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ବନ ବିଭାଗ ସାଙ୍ଗରେ କଥାବାର୍ତ୍ତା କରିକି ହସ୍ତାନ୍ତର କରିଛି ବା ଜଙ୍ଗଲରେ ଛାଡ଼ିଛି, ତାଙ୍କ ସହିତ ତୁରନ୍ତ ଯୋଗାଯୋଗ କରିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ସ୍ନେକ୍ ରେସ୍କ୍ୟୁ ସର୍ଭିସର ଯୋଉ ସଦସ୍ୟ କମଳକାନ୍ତ ନାୟକ ଏବଂ ଆଉ ଜଣେ ସଦସ୍ୟ, ଦି ଜଣ ମିଶିକି ସେମାନେ ଯାଇକି ସେଇ ଜାଗାରେ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ସାପଟିକୁ ସେଠୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯୋଉ ଚିତ୍ର ଆମେ ଦେଖୁଛେ, ସିଏ ହଉଛି ନୟାଗଡ଼ ତ୍ରିନାଥ ଛକର ଚିତ୍ର। ସେଇଠି ସାପଟିକୁ ସେମାନେ ଦେଖେଇଥିଲେ ଏବଂ ତାପରେ ସେମାନେ ବନ ବିଭାଗ ସହିତ କଥାବାର୍ତ୍ତା କରିଥିଲେ ଏବଂ ବନ ବିଭାଗ ମଧ୍ୟ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିଥିଲା। ଯେହେତୁ ଏଇ ଗୋଟେ ଅହିରାଜ ସାପ, ଏ ଅହିରାଜ ସାପ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରହିବାର ଆବଶ୍ୟକତା ରହିଛି, ସେଥିପାଇଁ ସେମାନେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ସାପଟିକୁ ନବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ସୂଚନା ଦେବାକୁ ଚାହିଁବି ଲିପି ଯେ କିଛି ଦିନ ତଳେ ଭୁବନେଶ୍ୱରର ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆସିକି ନୟାଗଡ଼ର ଓଡଗାଁ ନିକଟରେ ଗୋଟିଏ ଏମିତି ଅହିରାଜ ସାପକୁ ଉଦ୍ଧାର କରିଥିଲେ। ଯାହା ସୂଚନା ରହିଛି ଯେ ଧୀରେ ଧୀରେ ଯୋଉ ଜଙ୍ଗଲ ଅସୁରକ୍ଷିତ ହଉଛି, କିଛି ଦିନ ତଳେ ନିଆଁ ଲାଗିଥିଲା ରୁଖି ପାହାଡରେ ଏବଂ ଦିନକୁ ଦିନ ଜଙ୍ଗଲ ଅସୁରକ୍ଷିତ ହଉଛି, ଯାହାଫଳରେ ଯୋଉ ସରୀସୃପ କୁହନ୍ତୁ ବା ଅନ୍ୟାନ୍ୟ ହିଂସ୍ରଜନ୍ତୁ ମଧ୍ୟ କୁହନ୍ତୁ, ସେମାନେ ସମସ୍ତେ ଜନବସତି ଆଡକୁ ଚାଲି ଆସୁଛନ୍ତି। ଯାହାର ପରିଣାମ ଆଜି ଆମେ ଦେଖୁଛେ ଯେ ଏତେ ବଡ ଅଜଗର ଅହିରାଜ ସାପ ସେ ଆଜି ମାଛିପଡାରୁ ଉଦ୍ଧାର ହେଇଛି। ଲିପି,
ନିହାତି ରୂପେ ପ୍ରଦୀପ୍ତ, ଜଙ୍ଗଲ କ୍ଷୟ ଯୋଗୁଁ ଏଭଳି ସରୀସୃପ ଜନବସତି ମୁହାଁ ହେଉଛନ୍ତି, କାରଣ ପୂର୍ବରୁ ମଧ୍ୟ ଏମିତି ଏକ ଅହିରାଜ ସାପକୁ ଉଦ୍ଧାର କରାଯାଇଥିଲା। ତେବେ କେମିତି ଏଭଳି ସରୀସୃପମାନଙ୍କୁ ସୁରକ୍ଷା ଦିଆଯାଇପାରିବ, କେମିତି ଏମାନେ ଜନବସତି ମୁହାଁ ହେବେନି, କେମିତି ସୁରକ୍ଷିତ ରହିବେ, ସେ ସମ୍ପର୍କରେ ବନ ବିଭାଗ କଣ କରିବା ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆପଣ କିଛି ଆଲୋଚନା କରିଥିଲେ କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଏସସିଏଫ ସୁରେଶ ଓତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁଥିଲୁ। ତାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ଯେ ଇଏ ଯେହେତୁ ଖରା ହଉଛି, ଏତେ ଯୋଉ ପ୍ରବଳ ଖରା ହଉଛି, ପ୍ରଚଣ୍ଡ ଖରାରେ ସେମାନେ ଜଙ୍ଗଲ ଭିତରେ ରହିପାରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଜଙ୍ଗଲରେ ବର୍ତ୍ତମାନ ପାଣିର ଅଭାବ ମଧ୍ୟ ଦେଖାଦେଇଛି। ତେଣୁ ବାଧ୍ୟ ହେଇକି ସେ ଯୋଉ ସରୀସୃପ କୁହନ୍ତୁ ବା ଏଇ ଯୋଉ ବିଷଧର ସାପମାନେ, ସେମାନେ ଜଙ୍ଗଲରୁ ଜନବସତି ମୁହାଁ ହଉଛନ୍ତି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଲିପି ଯେ ଗତ 3 ଦିନ ତଳେ ଆମେ ରଣପୁରର ଏକ ଭୟଙ୍କର ଗୁମ୍ଫା ଭିତରେ ପ୍ରବେଶ କରିଥିଲୁ। ସେଠି ଆଶଙ୍କା କରିଥିଲୁ ଯେ ହୁଏତ ଗୁମ୍ଫା ଭିତରେ ସେଇଭଳି କିଛି ବିଷଧର ସାପ ରହିଥିବେ ବୋଲି, କିନ୍ତୁ ସେଠାରେ ବିଷଧର ସାପ ନଥିଲେ। କିନ୍ତୁ ଆଜି ଗୋଟେ ଗାଁ ଭିତରେ, ମାଛିପଡା ଭଳି ଗୋଟିଏ ଉନ୍ନତ ଗାଁ, ସେଇ ଗାଁର ଗୋଟିଏ ଜଣେ ବ୍ୟକ୍ତିଙ୍କ ଘର ପାଖରୁ ଗୋଟେ ଏତେ ବଡ ଅହିରାଜ ସାପ ଉଦ୍ଧାର କରାହଉଛି। ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ଆଗାମୀ ଦିନ ପାଇଁ ଏବଂ ଏ ସମ୍ପର୍କରେ ଜଙ୍ଗଲ ବିଭାଗ ତୁରନ୍ତ କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି। କାରଣ କିଛି ବର୍ଷ ତଳେ ଆମେ ହୁଏତ ଶୁଣୁନଥିଲେ ଯେ ଏଇଭଳିଆ ବିଷଧର ସାପମାନେ ଜଙ୍ଗଲରୁ ଜନବସତି ମୁହାଁ ହଉଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ।
ନିହାତି ରୂପେ ପ୍ରଦୀପ୍ତ, ଏଭଳି ବିଷଧର ସାପ ଜନମୁହାଁ ଜନବସତି ହେବା ମାନେ କେଉଁଠି ନା କେଉଁଠି ଲୋକମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏ ଦିଗରେ ବନ ବିଭାଗ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ନୟାଗଡ଼ ମାଛିପଡ଼ା ଗାଁରୁ ଏକ 8 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର କରାଯାଇଛି।
ଆମ ପାଖକୁ ଗୋଟେ କଲ୍ ଆସିଲା, ଯେଉଁଟାକି ମାଛିପଡ଼ାରୁ, ଆମର ଏଠୁ 6 କିଲୋମିଟର ଦୂରରୁ। ସେ ହାଉସ୍ ଓନର୍ ଥିଲେ ବିନୋଦ ସାହୁ। ତାଙ୍କ ଘର ପାଖରେ, ମାନେ ଘରକୁ ଲାଗିକି ଗୋଟେ ପରିତ୍ୟକ୍ତ ଜାଗା ଅଛି, ସେଠି ଯେଉଁ କିଙ୍ଗ କୋବ୍ରା ସାପଟା ଗୋଟେ ଗୋଧିଟାକୁ ଖାଇକି ମାନେ ଥିଲା। ଆଉ ତାପରେ ଆମେ ଗଲୁ, ତାକୁ ରେସ୍କ୍ୟୁ କରିକି ବର୍ତ୍ତମାନ ଆଣିକି ରଖିଛୁ। ବନ ବିଭାଗ ସହିତ ସମ୍ପର୍କ କରିଛୁ, ସେମାନେ ଆସିଲା ପରେ ତାକୁ ଯାହା ପଦକ୍ଷେପ ନେବା କଥା ନିଆ।